ସୁମି ଅପା, ଅଭୟ ଭାଇ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ସମସ୍ତେ ମିଶିକି ଖାଇବା।
ନାଇଁ ରାଧିକା, ଆଉ କେବେ। ଆକ୍ଚୁଆଲି ମୋତେ ସୁମିଙ୍କୁ ଘରେ ଛାଡ଼ି ଡ୍ୟୁଟି ଯିବାର ଅଛି।
ଦେଖ ନା ରାଧିକା, ଇଏ ସବୁବେଳେ ମୋତେ ଏକା ଛାଡ଼ି ଡ୍ୟୁଟିରେ ଚାଲି ଯାଉଛନ୍ତି।
ଦେଖନ୍ତୁ ଅଭୟ ଭାଇ, ସୁମି ଅପାଙ୍କ ଅଭିଯୋଗ ଏକଦମ ଠିକ୍। ମୁଁ ଭାବୁଛି ଏବେ ସୁମି ଅପାଙ୍କର ଏକୁଟିଆପଣ ଦୂର କରିବା ପାଇଁ ଆପଣ ଦୁଇ ଜଣଙ୍କୁ ବି ବେବି ପ୍ଲାନ୍ କରିବା କଥା। ନାଇଁ ଦେଖନ୍ତୁ, ଏମିତି କଲେ ସୁମି ଅପାଙ୍କର ଅଭିଯୋଗ ବି ଦୂର ହେଇଯିବ ଆଉ ଆପଣ ଆପଣଙ୍କ ଡ୍ୟୁଟି ବି ଆରାମସେ କରିପାରିବେ।
ରାଧିକା ଏକଦମ ଠିକ କଥା କହୁଛନ୍ତି। ଆରେ ଭାଇ, ଆମକୁ ବି ତ କେହି ମାମୁଁ ମାଇଁ କହିଲା ବାଲା ଦରକାର ନା।
ଆଳତିରୁ ତମକୁ ହଟେଇକି ତମକୁ ବେଜିତ କରିକି ଏ ଜଗା ଆଉ ରାଧିକା କେତେ ଖୁସି ଅଛନ୍ତି ତମେ ଦେଖିପାରୁଛ ତ?
ହୁଅନ୍ତୁ, ଖୁସି ହୁଅନ୍ତୁ, ହେଲେ ଖୁସି ଆଉ ମାତ୍ର କିଛି ମୁହୂର୍ତ୍ତ ପାଇଁକି।
ଆରେ ଆସ।
ଲୋପା,
କଣ ହେଲା?
ଏଠିକି ଆସ।
କାହିଁକି?
ଆରେ ଆସ ତ ଆଗ।
କୁହ।
ତମେ ମୋ ସାଙ୍ଗରେ ଯିବ, ରାଧିକା ଜଗା ସାଙ୍ଗରେ ନୁହଁ।
ଆଉ ମୁଁ ଏମିତି କାହିଁକି କରିବି? ଆଳତି ବେଳେ ତ ତମେ ମୋତେ ସାଇଡ୍ କରିଦେଲ। ତମେ ଏଇ ଡାଟି ପିକ୍ଚର 2 ରୁପିସ୍ କା ସ୍ତ୍ରୀ ଲୋକ ଚୁଚୁନ୍ଦ୍ରି ମୁହିଁ ମ୍ୟୁନିସିପାଲିଟି ନଳା ସାଙ୍ଗରେ ଆଳତି କରିବା ପାଇଁ ବାହାରିଥିଲ। ଏବେ ତାହେଲେ ମୋ କମ୍ପାନୀ କାହିଁକି ଦରକାର ପଡୁଛି ତମର? ମୋର ତମ ସାଙ୍ଗରେ ଯିବାର ନାହିଁ।
ଆରେ ଶୁଣ ତ ଲୋପା। ଲୋପା, ମୁଁ ମୋର ଭୁଲ ହେଇଯାଇଛି। ଏ କଥାକୁ ନେଇକି ମୁଁ ଏବେ ଅନୁତାପ କରୁଛି। ପ୍ଲିଜ୍, ସେଇଥିପାଇଁ ମୁଁ ଚାହୁଁଛି ଯେ ଏବେ ତମେ ମୋ ସାଙ୍ଗରେ ଆସ। Please Lopa, please Lopa, please.
ହଉ ହଉ, ଠିକ ଅଛି।
କ'ଣ ହେଲା? ଯାଅ ବସ। ଆରେ ବସ। ହୁଁ।
ଆଜ୍ଞା ବାପା, ଆସୁଛୁ ଅଭୟ ଭାଇ, ଆସୁଛୁ ସୁମି ବାପା।
ତୁମ ତିନି ଜଣଙ୍କୁ ଜୀବନର ଶେଷ ଯାତ୍ରା ପାଇଁକି ବହୁତ ବହୁତ ଅଭିନନ୍ଦନ।
ହ୍ୟାଲୋ।
ମାଙ୍କ ଦର୍ଶନ ବହୁତ ଭଲରେ ହେଇଗଲା ଆଉ ଆଳତି ବି ବହୁତ ଭଲ ହେଲା।
କାଲି ପୁଣି ବିସର୍ଜନ ଅଛି, ଆମକୁ ଠିକ୍ ଟାଇମ୍ରେ ବାହାରିବାକୁ ପଡ଼ିବ, ନହେଲେ ବହୁତ ଭିଡ଼ ହେଇଯିବ।
ଆମେ ସବୁ ଯାଇକି ପହଞ୍ଚୁଛୁ। ଆଜି ଏ ଶନି ଗ୍ରହକୁ ମୁଁ ଯେମିତି ବି ହଉ ମୋ ଜୀବନରୁ ହଟେଇବି ସବୁଦିନ ପାଇଁ।
ବାପା, ଆମେ କୁଆଡ଼େ ଯାଉଛେ କି?
ଖାଇବା ପାଇଁ ହୋଟେଲକୁ ଯାଉଛେ। ହେଁ,
ଆମେ ହୋଟେଲକୁ ଯାଉଛେ ବୋଲି ବିରାଜ ଭାଇ ଆଉ ମା ଜାଣିଛନ୍ତି?
ଆରେ ଦେଖିଲୁ, ମୁଁ ପୁରା ସେମାନଙ୍କୁ ଜଣେଇଥିଲି ଆଉ ବିରାଜ ହୋଟେଲରେ ଟେବୁଲ ବୁକ୍ କରିଦେଇଛି।
ଲୋପା, ରାଧିକା, ବାପା ଆଉ ଜଗା ସାଙ୍ଗରେ ଥିବା ପର୍ଯ୍ୟନ୍ତ ମୋ ହାତ ବନ୍ଧା ହେଇଯାଇଥିଲା। ହେଲେ ଏବେ ମୋର କୌଣସି ପ୍ରକାରର ଚିନ୍ତା ନାହିଁ।
ରାଧିକା ମେସେଜ। ବିରାଜ, ରାଧିକା ମେସେଜ ଦେଇଛି ସେମାନେ ହୋଟେଲରେ ପହଞ୍ଚିଗଲେଣି ଆଉ ମା ବି ପହଞ୍ଚିଗଲେଣି।
ତାକୁ ତ ମେସେଜ କରି ଜଣେଇ ଦିଅ ହୋଟେଲରେ ଟେବୁଲ ଖାଲି ନାହିଁ। ଟେବୁଲ ଖାଲି ହେବା ମାତ୍ରକେ ମ୍ୟାନେଜରର ମୋତେ ଫୋନ୍ ଆସିବ। ସେଇ ପର୍ଯ୍ୟନ୍ତ ବାପା ଆଉ ଜଗା ସମସ୍ତେ ଗାଡ଼ିରେ ଅପେକ୍ଷା କରନ୍ତୁ।
ଓକେ, ଜଣେଇ ଦେଉଛି।
ବାପା, ଜଗା ଆଉ ରାଧିକା ମୋର ତିନି ଜଣ ଶତ୍ରୁ ଏକାଠି ଅଛନ୍ତି।
କ'ଣ ହେଲା? ଗାଡ଼ି କାହିଁ ରଖିଲ?
ମ୍ୟାନେଜରକୁ ମେସେଜ କରିଦେଉଛି।
ଓକେ।
ଗାଡ଼ି ପହଞ୍ଚି ଯାଇଛି। ଗାଡ଼ିର ନମ୍ବର ହେଲା OD 05 AS 3808।
ଅପାଙ୍କର ମେସେଜ ଆସିଛି, ହୋଟେଲରେ ଟେବୁଲ ଖାଲି ନାହିଁ ବୋଲି ଗାଡ଼ିରେ ୱେଟ୍ କରିବାକୁ କହିଛନ୍ତି।
ଆରେ, ବିରାଜ ଭାଇ ବି ପହଞ୍ଚିଗଲେଣି।
ମା, ଆପଣ କାନ୍ଦନ୍ତୁନି ପ୍ଲିଜ। ମା, କାନ୍ଦନ୍ତୁନି ମା, କିଛି ହବନି, ଆପଣ କାନ୍ଦନ୍ତୁନି। ମା, ଆପଣ କାନ୍ଦନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି, ନିଜକୁ ସମ୍ଭାଳନ୍ତୁ, ସମ୍ଭାଳନ୍ତୁ ମା। ସେ ରାଧିକା ଆଉ ଦିଅର ବାବୁ ସେଠି ଆକ୍ସିଡେଣ୍ଟ ହବାର କିଛି ସମୟ ପୂର୍ବରୁ, କିଛି ସେକେଣ୍ଡ ପୂର୍ବରୁ ବାଇଚାନ୍ସ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ, ତା ନହେଲେ।
ସାତ୍ୱିକ, ମୋତେ ବହୁତ ଜୋରରେ ଶୋଷ ହେଲାଣି।
ଚାଲ ତାହେଲେ ଆମେ ହୋଟେଲ ଭିତରକୁ ଯିବା। ବାପା, ମୁଁ ରାଧିକାଙ୍କୁ ନେଇକି ହୋଟେଲ ଭିତରକୁ ଯାଉଛି, ଆପଣ ମାଆଙ୍କ ସାଙ୍ଗରେ ଚାଲି ଆସିବେ। ଚାଲ। ନାଇଁ ରାଧିକା, କାନ୍ଦନି, ସବୁକିଛି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି ତମେ।
ମୁଁ ବୁଝିପାରୁନି ଏ ଦୁଇ ଜଣ କେମିତି ବଞ୍ଚିଗଲେ।
ଏସବୁ କ'ଣ ହେଇଗଲା? ବାପା କେମିତି ଅଛନ୍ତି ମା?
ଡାକ୍ତର ତାକୁ ଭିତରକୁ ନେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ସେ ଆଇସିୟୁରୁ ବାହାରକୁ ଆସିନାହାନ୍ତି। କ'ଣ ହବ କ'ଣ ନାହିଁ ମୁଁ ତ କିଛି ବି ବୁଝିପାରୁନି। ସବୁ ସେଇ ଭଗବାନଙ୍କ ଇଚ୍ଛା।
ନାଇଁ ମା, କାନ୍ଦନି, ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ମୁଁ ତ ବିଶ୍ୱାସ ବି କରିପାରୁନି, ଆମେ ପୂଜା ପେଣ୍ଡାଲରୁ ବାହାରିଛେ କି ନାହିଁ ଏମିତି ଗୋଟେ ଖରାପ ଖବର ଆସିଲା। ତମେ ବ୍ୟସ୍ତ ହୁଅନି ସାତ୍ୱିକ, ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ୍ ହେଇଯିବ। ଆଚ୍ଛା ସାତ୍ୱିକ, ତମେ ମୋତେ କହିଥିଲ ନା ସାଙ୍ଗରେ ଡ୍ରାଇଭର ବି ଥିଲା, ଆଚ୍ଛା ସିଏ ଏବେ କେମିତି ଅଛି?
ତାଙ୍କୁ ବି ଆଡ଼ମିଟ୍ କରାହେଇଛି, ହେଲେ ତାଙ୍କର ସେତେ କିଛି ଇଞ୍ଜୁରି ନାହିଁ ଯେତିକି ଇଞ୍ଜୁରି ବାପାଙ୍କର ଅଛି। ତ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସାର୍, ବାପା ଏବେ କେମିତି ଅଛନ୍ତି?
ପେସେଣ୍ଟଙ୍କ କଣ୍ଡିସନ କ୍ରିଟିକାଲ ଅଛି, ଏବେ କିଛି ବି କହିହେବନି। ଗୁଡ଼ାଏ ବ୍ଲଡ଼ ଲସ୍ ହେଇଯାଇଛି। ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। Please excuse me.
ମା, ଆପଣ ବ୍ୟସ୍ତ ହୁଅନ୍ତୁନି ମା, ବାପାଙ୍କର କିଛି ବି ହବନି, ସେ ଠିକ ହେଇଯିବେ। ଆପଣ ଭଗବାନଙ୍କୁ ଡାକନ୍ତୁ, ସବୁ ଠିକ ହେଇଯିବ।
ଅଭୟ ଭାଇ, ମୁଁ ବୁଝିପାରୁନି ଏତେ ବଡ଼ ଟ୍ରକ୍ କେତେବେଳେ ଆସିଲା ଆଉ ବାପାଙ୍କ ଗାଡ଼ିକୁ ଧକ୍କା ମାରିକି ଚାଲିଗଲା।
ତମେ ବ୍ୟସ୍ତ ହୁଅନି ସାତ୍ୱିକ, ଆକ୍ସିଡେଣ୍ଟ କରି ସେ ଟ୍ରକ୍ ଡ୍ରାଇଭର ହୁଏତ ଫେରାଇ ହେଇଥାଇପାରେ, ହେଲେ CCTV ସାହାଯ୍ୟରେ ସେ ଟ୍ରକ୍ ନମ୍ବର ଆମକୁ ନିଶ୍ଚୟ ମିଳିଯିବ। ଆଉ ମୁଁ ବି ଦେଖିବି ସେ ମୋ ହାତରୁ ବଞ୍ଚିକି କୁଆଡ଼େ ଯିବ। ମୁଁ ତାକୁ କେବେ ବି ଛାଡ଼ିବିନି।
ତୁ ମୋତେ ଫୋନ୍ କ'ଣ ପାଇଁ କଲୁ? ହଁ, ତୋ ପଇସା ତୋତେ ମିଳିଯିବ। ଶୁଣ, ତୋ ଟ୍ରକ୍ରୁ ସେ ନମ୍ବର ପ୍ଲେଟ୍ ହଟେଇ ଦେ ଆଉ ତୁରନ୍ତ ସହର ବାହାରକୁ ଚାଲିଯା, ତୋତେ ପୋଲିସ ଖୋଜୁଛି। ଠିକ୍ ଅଛି? ଆଉ ଗୋଟେ କଥା, ମୋତେ ଆଉ କେବେ ବି ଫୋନ୍ କରିବୁନୁ।
ସାତ୍ୱିକ, ଏମିତି ବି ହେଇଥାଇପାରେ ସେ ଟ୍ରକ୍ ବାଲା ଜାଣିଶୁଣି ବାପାଙ୍କ ଗାଡ଼ିକୁ ବାଡ଼େଇଥାଇପାରେ।